ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁ କୃପାରୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ ଆଉ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଟପିକ୍ ଉପରେ ନେଇଯିବି ଆପଣମାନଙ୍କୁ, ବହୁତ ଭଲ ସୁନ୍ଦର ଟପିକ୍ ଉପରେ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇଯିବି, ଭାଇ ଜଣେ ମୋତେ କୋଶ୍ଚିନ୍ କରିଥିଲେ, ଯେଉଁ ଭିଡ଼ିଓରେ ମୁଁ କହିଥିଲି କି ଭଲ ପାଇ ବାହା ହେଲେ କ'ଣ ହୁଏ, ଯେଉଁ ଭିଡ଼ିଓଟା ମୁଁ କରିଥିଲି। ତ ସେଇଠି ଯାଇକି ଗୋଟେ ଭାଇ ମୋତେ କମେଣ୍ଟ କରିଛନ୍ତି। ସେ ଭାଇଙ୍କ ନାଁ ମୁଁ ମେନସନ୍ କରିବାକୁ ଚାହୁଁନି, କାହିଁକିନା ଭାଇ ମୋତେ ପରମିସନ୍ ଦେଇନାହାନ୍ତି। ସେ ମୋତେ କୋଶ୍ଚିନ୍ କରିଥିଲେ କି ମୁଁ ଯାହାକୁ ଭଲ ପାଉଛି, ମାନେ ମୋ ଗାର୍ଲଫ୍ରେଣ୍ଡର ମା, ସେ ରାଜି ହେଉନାହାନ୍ତି। ତ ମୁଁ ଟିକେ ଯେହେତୁ ଦୀପାବଳି ଥିଲା, ତ ସେ ଭାଇ ମୁଁ ସେ ଟପିକ୍ ଉପରେ ମୁଁ ଆନ୍ସର୍ ଆପଣମାନଙ୍କୁ ଦେଇନଥିଲି ଆପଣଙ୍କୁ ପର୍ଟିକୁଲାର। ତ ତେଣୁ କରିକି ମୁଁ କହୁଛି, କାହାର କାହାର ପ୍ରୋବ୍ଲେମ୍ ଥିବ ମୁଁ କହିବିନି, ସେ ଭାଇଙ୍କ ପାଇଁ ମୁଁ କହୁଛି ଯେ ଯେହେତୁ ଦୀପାବଳି ଥିଲା, ମୁଁ ସେଥିପାଇଁ ଆପଣଙ୍କୁ କିଛି ଆନ୍ସର୍ ବି ଦେଇପାରିଲିନି। ତ ତେଣୁକରି ମୁଁ ଚାହୁଁଥିଲି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ତେଣୁ କରିକି ମୁଁ ଆଜି ଆପଣଙ୍କ ପାଇଁ ବନଉଛି। ତ ଭାଇ କହିଥିଲେ କି ମୁଁ ଯାହାକୁ ଭଲ ପାଉଛି, ମାନେ ମୋ ଗର୍ଲଫ୍ରେଣ୍ଡଙ୍କ ମା, ସେ ରାଜି ହେଉନାହାନ୍ତି। ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବି, ଆପଣଙ୍କର ଏଜ୍ କେତେ, ଆପଣଙ୍କର ପ୍ରଥମ ବୟସ କେତେ, ଆପଣଙ୍କ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ଭାଇ ଭଉଣୀ କେତୋଟି, ଆପଣ କେତେ ନମ୍ବର ପୁଅ, ଆପଣଙ୍କର ଭାଇ ବଡ଼ କି ଭଉଣୀ ବଡ଼ କି ଆପଣ ବଡ଼ କି ଆପଣ ସାନ, ସେଇଟା ତ ମୁଁ ଜାଣିନି। ତ ମୁଁ ସେଥିପାଇଁ ଆପଣ କହିଲେ କି ମୋ ଗର୍ଲଫ୍ରେଣ୍ଡଙ୍କ ମା ରାଜି ହେଉନାହାନ୍ତି। ଭାଇ ଶୁଣନ୍ତୁ, ମୁଁ ତ ପର୍ଟିକୁଲାର ଜାଣିନି ଯେ ଆପଣ ବଡ଼ କି ସାନ କି କ'ଣ କରୁଛନ୍ତି। ଦେଖନ୍ତୁ, ରାଜି ହେବା ନ ହେବାଟା, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି, କହୁଛନ୍ତି ଯେ ତାଙ୍କ ମା ରାଜି ହେଉନାହାନ୍ତି, କାହିଁକି ରାଜି ହେବେନି? ରାଜି ହେବେ, ରାଜି ହେବେ। ଆଇଦର ଆଜିକା ଡେଟ୍ରେ ବି ଲୋକମାନେ ଅଛନ୍ତି କିଛି କାଷ୍ଟ ଫିଲିଂ ନେଇକି, ଆଉ କିଛି ହାଇ ମାଇଣ୍ଡେଡ଼ ରହୁଛନ୍ତି। ତାଙ୍କ ଝିଅ ଯଦି ଉଚ୍ଚ ଲେବୁଲର କିଛି ଥିବ, ତ ସେ ଚାହୁଁଥିବେ କି ବହୁତ ବଡ଼ ଘରେ ତାଙ୍କ ଝିଅକୁ ବାହାଘର କରିବା ପାଇଁ ଚାହୁଁଥିବେ କି ଆପଣଙ୍କୁ କାହିଁକି ପସନ୍ଦ କରିବେନି? ଦେଖନ୍ତୁ, ଆଗେ ନିଜକୁ ଯଦି ନିଜର ଭାଇ ଭଉଣୀ ଟିକେ ଅଛନ୍ତି, ବଡ଼ ବଡ଼ ଅଛନ୍ତି, ଟିକେ ସେତିକି ପର୍ଯ୍ୟନ୍ତ ଟିକେ ସମ୍ଭାଳି, ମୁଁ କହିବି ଯଦି ଭାଇ ଆପଣଙ୍କର ଭାଇ ଭଉଣୀ ବଡ଼ ଅଛନ୍ତି, ତ ଆପଣ ଧୈର୍ଯ୍ୟ ଧରି ଟିକେ ରହିବାକୁ ପଡ଼ିବ। ଆଉ ଯଦି ବି ଆପଣ ବଡ଼ ଅଛନ୍ତି, ମୁଁ କହୁଛି, ଯଦି ସେଇ ଝିଅ ବି ତାଙ୍କ ଘରେ ବଡ଼ ଥିବ ତାହେଲେ ଚଳିବ। ଆଉ ଯଦି ସେ ଝିଅର ଭାଇ ଭଉଣୀ ବଡ଼ ଥିବେ, ସେ ସାନ ଥିବ କି ମଝିଆ ଥିବ, ତ ଅପେକ୍ଷା କରିବାକୁ ପଡ଼ିବ। ଏମିତି ତରତର ହେଲେ ବି ତ ହେବନି। ତାପରେ ଆଉ ଗୋଟେ କଥା ଭାଇ ଦେଖନ୍ତୁ, ନିଜର ପ୍ରଥମେ କ'ଣ କରିବେ, ଦେଖନ୍ତୁ ନିଜେ କ'ଣ କରୁଛନ୍ତି। ଯଦି ଆପଣ ନିଜେ ଗୋଟେ ଭଲ ସର୍ଭିସ୍ କରୁଛନ୍ତି କି ଛାଡ଼ନ୍ତୁ ଚାକିରି ବାକିରି ତ କିଛି ନାହିଁ, ଯଦି ଭଲ ଟଙ୍କା ଟିକେ ଇନକମ୍ କରୁଛନ୍ତି, ତ ନିଜର ଏଷ୍ଟାବ୍ଲିଶ କିଛି ଅଛି, ନିଜ ଝିଅକୁ ଚଳେଇ ପାରିବେ ସବୁକିଛି, ନିଜର କିଛି ଭଲ ମାନେ ବ୍ୟାକଗ୍ରାଉଣ୍ଡ ଭଲ ଥିବ ଆପଣଙ୍କର, କିଛି ମାନେ ଭଲ ନିହାତି ଥିବା ଦରକାର। ତ କାହିଁକି କରିବେନି? କରିବେ। ଲଭ୍ ମ୍ୟାରେଜ୍ ଜଣେ ଲୋକ ହଁ ହେଇପାରେ, ଜଣେ ଜଣେ ପସନ୍ଦ କରନ୍ତିନି, କିନ୍ତୁ ତ ଟ୍ରାଏ କରି ଦେଖନ୍ତୁ। ଆପଣ ଦେଖନ୍ତୁ, ବାପା ମାଆଙ୍କୁ କୁହନ୍ତୁ, ନିଜ ବାପା ମାଆଙ୍କୁ ଟିକେ ପ୍ରଥମେ ପ୍ରଥମେ ଜଣାନ୍ତୁ କି ମୁଁ ସେ ଝିଅକୁ ଭଲ ପାଉଛି। ତ ସେଥିପାଇଁ ମାନେ ପଳେଇ ଯିବାର ସଲ୍ୟୁସନ୍ ନାହିଁ କି ତା ମାନେ ଏଇଟା ଠିକ୍ ନୁହେଁ। ମୁଁ ଏଥିରେ ଏକମତ ବି ହେଇପାରିବିନି। ଆପଣ ବି ଏଇଟା କହିନାହାନ୍ତି, କିନ୍ତୁ ମୁଁ କହିବା କଥା କି ଆପଣ ପ୍ରଥମେ ନିଜକୁ ଟିକେ ନିଜର ଏଷ୍ଟାବ୍ଲିଶ ଟିକେ ବନାନ୍ତୁ। ବନାନ୍ତୁ ମାନେ ମୁଁ କହିବିନି କି ମନ୍ତ୍ରୀ କି ଆଉ କ'ଣ ହେବା ପାଇଁ, ନାହିଁ। ନିଜର ତଥାପି ସବୁବେଳେ ଦେଖନ୍ତୁ, ନିଜର ଝିଅର ଇଏ ଅନୁସାରେ ଆପଣଙ୍କୁ ତ ହେବାକୁ ପଡ଼ିବ ନିହାତି। ଯଦି ଦେଖନ୍ତୁ, ଆପଣ ଯଦି ଟିକେ କମ୍ ଥିବେ ଲେବୁଲ, ଯଦି ପୁଅ କମ୍ ଲେବୁଲରେ ଯଦି ଷ୍ଟାଟସ୍ରେ ରହିଲା, ଝିଅ ଯଦି ରହିଲା, ତ ସେ ଝିଅ ବି ମାନିବାରେ ମାନେ ମୁଁ କହିବି ମାନିବନି। ଏକରେ ଦୁଇରେ ରାଜି ହେବେ। ଦେଖନ୍ତୁ, ବାପା ମାଆଙ୍କୁ କୁହନ୍ତୁ, ତ ବାପା ମା ଆମ ତ ମିଡ଼ିଏଟର ସାହାଯ୍ୟରେ ହଉ ପ୍ରସ୍ତାବ ପକାନ୍ତୁ, ଆଉ ଦେଖନ୍ତୁ କି କୁହନ୍ତୁ ଯାଇକି ତାଙ୍କୁ କି ଆମ ପୁଅ ଭଲ ପାଉଛି କି କ'ଣ ହେଉଛି। ପ୍ରଥମେ ତ ମୁଁ କହିବି, ପ୍ରଥମେ ଟିକେ ୱେଟ୍ କରନ୍ତୁ। ଯଦି ଭାଇ ଭଉଣୀ ବଡ଼ ଥିବେ, ଆଉ ଯଦି ସେ ଘରର ଝିଅ ବଡ଼ ଥିବ କି ଆପଣ ବଡ଼ ଥିବେ, ନିହାତି ପ୍ରସ୍ତାବ ପକାନ୍ତୁ, ଯଦି ଆପଣଙ୍କ ବୟସ ବି ହେଇଯାଇଥିବ। ଠିକ୍ ଅଛି। ତ ତେଣୁକରି ଆପଣ ମିଡ଼ିଏଟର ସାହାଯ୍ୟରେ ପ୍ରସ୍ତାବ ପକାନ୍ତୁ ଆଉ ବାପା ମାଆଙ୍କୁ ବି ଟିକେ ଜଣାନ୍ତୁ।
ଆଉ ଏମିତି ନୁହଁ କି ଆପଣଙ୍କ ବାହାଘର ଠିକ୍ ହେଇଯାଇଥିବ, ତାଙ୍କ ବାହାଘର ଠିକ୍ ହେଇଥିବ, ମଝିରେ ଡିଷ୍ଟର୍ବାନ୍ସ କରିବେ, ବାପା ମାଆଙ୍କ ମନ ଦୁଃଖ ହେବ, ପଇସା ଖର୍ଚ୍ଚ ହେଇଯାଇଥିବ ଅଧିକା, କିଏ ସୁଇସାଇଡ଼୍ କରିବନି, କାହା ମନ ଦୁଶ୍ଚିନ୍ତା ହେବ, ଏମିତି କରିବେନି କେବେ ବି। ତ ତେଣୁକରି ପ୍ରଥମେ ଆପଣ କ'ଣ କରନ୍ତୁ, ବାପା ମାଆଙ୍କୁ ଟିକେ ଜଣାନ୍ତୁ। ହଁ, ଆପଣଙ୍କ ମା କ୍ଲୋଜ୍ କି ବାପା କ୍ଲୋଜ୍ କି ମାଆଙ୍କୁ କୁହନ୍ତୁ, ମା ବାପାକୁ ଜଣେଇବେ, ବାପାକୁ କୁହନ୍ତୁ, ମାଆକୁ କହିବେ, ମିଡ଼ିଏଟର ବାପା ମା ମିଡ଼ିଏଟର କହିବେ କି ବାହାଘର ପ୍ରସ୍ତାବ ପକେଇବେ, କେମିତି ଏମିତି କଥା ଦେଖନ୍ତୁ। ଆଉ ଯଦି କାଷ୍ଟ ନେଇକି କିଛି ହେଇଥିବ ତ ଦେଖନ୍ତୁ, ସେଟା ତ ଆଜିକାଲି ଯୁଗରେ ବି ଚାଲୁନି। କାଷ୍ଟ ପାଇଁ ମୁଁ ପଛରେ ଆଣିବି ଗୋଟେ ଟପିକ୍ ବି କହିବି, ଆ ଭିତରେ ମୁଁ ଇଏ ବି କରିବିନି। ତ ମୁଁ ଚାହିଁବି କି ରାଜି ହଉନାହାନ୍ତି ତ କାହିଁକି ରାଜି ହଉନାହାନ୍ତି ଭାଇ, ମୋତେ ଟିକେ କମେଣ୍ଟ କରିକି କହିବେ କି ସେମାନେ ସେ କାହିଁକି ରାଜି ହଉନାହାନ୍ତି, ତାପରେ ମୁଁ କହିବି ଆପଣଙ୍କୁ। ତ ପ୍ରସ୍ତାବ ପକାନ୍ତୁ, ସେ ବି ଜଣାନ୍ତୁ, ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେ ନିହାତି କହିବେ। ଆଉ ଯଦି ହେଉଛି ମୁଁ ବି କହିବି, ଯଦି ଦେଖନ୍ତୁ, ଯଦି ପୁଅ ଝିଅ ଯେଉଁଠି ବି ରାଜି ହେଉଛନ୍ତି, ଦେଖନ୍ତୁ କେଉଁ ମା ବାପା ବି ଆଜି ଆଗରେ ହେଉଥିଲା, ଏବେ କୌଣସି କ୍ଷେତ୍ରରେ ବି ଲଭ୍ ମ୍ୟାରେଜକୁ, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜକୁ ମନା କରୁନାହାନ୍ତି କେହି ପ୍ୟାରେଣ୍ଟସ୍ ମାନେ, କେହି ବାପା ମା ମାନେ ମନା କରୁନାହାନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କ ଛୁଆ ଖୁସିରେ ସିଏ ଖୁସି। ଦେଖନ୍ତୁ, ଯଦି ଆପଣ ଭଲ ପାଉଥିବେ, ଆପଣଙ୍କ ମନ ସେଇଠି ଥିବ, ଝିଅ ଭଲ ପାଉଥିବ, ମନ ଥିବ, ବାପା ମା କେବେ ବିରୋଧ କରନ୍ତି। ବାପା ମା ଏଥିପାଇଁ ବିରୋଧ କରନ୍ତି, ଝିଅର ମା ଏହା ଚାହୁଁଥିବ କି ମୋ ଝିଅ ଯେଉଁଠିକି ବି ଯାଉ ସେଠି ସେ ଖୁସିରେ ରହୁ, ସେ ପିଲା ତାକୁ ଟର୍ଚର ନ କରୁ, ସେ ତାକୁ ଏତେ ଖୁସି ଦଉ, କମ୍ ସେ କମ୍ ଆମେ ଯେମିତି ତା ଖୁସିଟା ଦେଖିପାରୁ। ଆଉ ଆଜିକା ଡେଟ୍ରେ ଭଲ ପାଇକି ନେଇଯିବ, ଆଉ ଗୋଟେ ଦିନ ଦୁଇ ଦିନ ମାସେ 2 ମାସ 3 ମାସ ବର୍ଷ ଭିତରେ ଆଉ ସେ ତାକୁ ଟର୍ଚର କରିବ, ଗାଳି ଗୁଲଜ କରିବ, ସବୁ କରିବ, ଲାଷ୍ଟକୁ ଘରେ ଛାଡ଼ିଦେବ, ତାପରେ ଡିମାଣ୍ଡ ପତ୍ର ବି ତାକୁ ଇଏ କରିବ, ତ ସେଇଟା ବି ଠିକ୍ ନୁହେଁ। ତେଣୁ କରିକି ଆପଣ ବି, ମୁଁ ବି ମାନେ କହିବିନି କି ଏଇଟା ବି ଠିକ୍ ନୁହେଁ। ଆପଣ ଦେଖନ୍ତୁ କି ଧୈର୍ଯ୍ୟ ନ ଧରିକି ନ କିଛି ଉପାୟ କରିକି ଝିଅକୁ ନେଇକି ପଳେଇବେ କି ଆପଣଙ୍କ ବାପା ମା ଠିକ୍, ଏମିତି କରିବେନି। ଆଟଲିଷ୍ଟ ଆପଣଙ୍କ ବାହାଘର ପ୍ରସ୍ତାବ ପୂର୍ବରୁ ଆପଣ ଟିକେ ଜଣାନ୍ତୁ, ନିହାତି ଜଣାନ୍ତୁ। ଆଉ ମୁଁ ବି କହିବି ପରିବାରକୁ, ମୋ ବାପାମାନଙ୍କୁ ସେମାନଙ୍କ କଥାରେ ଏକମତ ହେବା ପାଇଁ। ତ ମୁଁ ଏତିକି କହିବି ଭାଇ, ତ ଆପଣ ନିହାତି ଭାବରେ ଜଣେଇଲେ ଦେଖାଯିବ କ'ଣ ହେଉଛି, କିନ୍ତୁ ଆପଣ ପ୍ରଥମେ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚୟ ବାପା ମାଆକୁ ଜଣାନ୍ତୁ ଆଉ ମିଡ଼ିଏଟର ସାହାଯ୍ୟ ଟିକେ ପ୍ରସ୍ତାବ ପକାନ୍ତୁ। ଆଉ କ'ଣ କହିବି କି ଏତିକି କହିବି କି ଯେ ଧୈର୍ଯ୍ୟ ତ ଭାଇ ନିହାତି ଧରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣ ଯଦି କିଛି ରୋଜଗାର କରିନଥିବେ ଆଉ ଝିଅ ସେମାନେ ଜାଣିଥିବେ କି ଝିଅର ପୁଅର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ, ପୁଅକୁ ଆକ୍ଚୁଆଲି ପାଖ ଆଖ ସାହି ପଡ଼ିଶା କି ବାହାର କେହି ଭଲ କହୁନାହାନ୍ତି, ପୁଅର ନାଁ ନାହିଁ, ଆଉ ଖରାପ ପିଲାଟି ଥିବ, ତ ନିହାତି ସେମାନେ ସଙ୍କୋଚ କରୁଥିବେ କି ପିଲାଟି ଦାଦାଗିରି ଟାଇପ୍ର ଥିବ କି କ'ଣ କରୁଥିବ, ନିହାତି ସେମାନେ ସଙ୍କୋଚ କରୁଥିବେ। କିନ୍ତୁ ମୁଁ ଯେ ତ ତେଣୁ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଭଲ ଥିବା ଦରକାର, ଆଉ ଆପଣ ଭଲ ମଣିଷଟି ହେଇଥିବେ, ଭଲ ମଣିଷ ହେଇଥିବେ, ସେ ଖରାପ କହିବେ କ'ଣ ଆପଣ ଖରାପ ହେଇଯିବେ କି ନାହିଁ? ତେଣୁ କରିକି ନିଜକୁ ଟିକେ ରୋଜଗାର ସକ୍ଷମ କରନ୍ତୁ, ଆଉ ଟିକେ ଯଦି ଥିବ ଭାଇ ଭଉଣୀକୁ ଟିକେ ୱେଟ୍ କରନ୍ତୁ, ଆଉ ନିହାତି ଭାବରେ ଟିକେ ପ୍ରସ୍ତାବ ପକାନ୍ତୁ। ଆଉ ବାହାଘର ଆଗକୁ ବଢ଼ିଲା ପରେ ପଛରେ କିଛି ନଥିବ। ଯଦି ବି ସେମିତି ଚାହୁଁଛନ୍ତି ତ ନିହାତି ଭାବରେ ଟିକେ ଜଣାନ୍ତୁ ଫ୍ୟାମିଲିକୁ, ଆଉ ଫ୍ୟାମିଲିମାନଙ୍କୁ ଟିକେ ଜଣାନ୍ତୁ, ନିହାତି ଭାବରେ ସେମାନେ ଶୁଣିବେ। କେବେ ବି ସେ କୌଣସି ଛୁଆଙ୍କର ଖରାପ କୌଣସି ବାପା ମା ଚାହିଁବେନି। ଆଗରୁ ସେମିତି ହେଉଥିଲା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ନିଜ ଇଚ୍ଛାରେ ସେମାନେ ମ୍ୟାରେଜ୍ କରିପାରୁଛନ୍ତି। ଆଉ ଏତିକି କ'ଣ କି ଏତିକି ମ୍ୟାରେଜ୍ କଲେ ଟିକେ ତାଙ୍କୁ ଟିକେ କଷ୍ଟ ଲାଗେ, ଏତିକି କି ସେମାନେ ଟିକେ ମୁଣ୍ଡ ଖେଳାଇବା ପାଇଁ ଟିକେ ସାଇଡ଼୍ ହେଇଯାଆନ୍ତି ଲାଷ୍ଟ ବେଳକୁ ଫ୍ୟାମିଲି ଲୋକ। ତ ସେମିତି କିଛି ବି ନୁହେଁ। ତ ନିହାତି ଭାବରେ ଆପଣ ଜଣାନ୍ତୁ ଭାଇ, ନିହାତି ଜଣାନ୍ତୁ। ଆଉ ଯଦି ବି ମୁଁ ବି କହୁଛି, ଯଦି ସେଇ ଝିଅଟି ବି ଆପଣଙ୍କୁ, ଆପଣ ଝିଅଟି ଯଦି ଆପଣଙ୍କୁ ଭଲ ପାଉଛି ତ ସେ ବି ତାଙ୍କ ଘରେ ଜଣାଉ। ମୁଁ ବି କହୁଛି ୱାନ୍ ସାଇଡ଼୍ ନୁହଁ କି ପୁଅକୁ ଫସେଇବାକୁ, ମାନେ ପୁଅ ଖାଲି କହୁଥିବ ବାପା ମାଆକୁ କିନ୍ତୁ ଝିଅ ସାଇଡ଼୍ ମାରିକି ରହିଯାଉଥିବ ନା। ଝିଅ ପୁଅକୁ ଖରାପ କହୁଥିବେ ତାଙ୍କ ବାପା ମା, କହୁଥିବେ ମୋ ଝିଅ ବହୁତ ଭଲ ଆଉ ପୁଅଟା ଖରାପ, ନା ଏମିତି ହେବନି। ତ ଯଦି ବି ସେ ଝିଅ ବି ଭଲ ପାଉଛନ୍ତି, ଆପଣ ବି ବାପା ମାଆଙ୍କୁ ନିହାତି ଭାବରେ ଜଣାନ୍ତୁ କି ବାହାଘର ପ୍ରସ୍ତାବ ଚାଲିଥିବ, ସବୁ କରିଥିବ, ଆପଣ ଦେଖିଲା ବେଳକୁ ପଳେଇ ଆସିବେ ପୁଅ ପାଖକୁ, ଏଇଟା ବି ଠିକ୍ ନୁହେଁ ନା। ବାପା ମାଆଙ୍କ ମନ ଦୁଃଖ ହେବ, ଯେହେତୁ ମା 10 ମାସ 10 ଦିନ ଗର୍ଭ ଧରିକି ଛୋଟରୁ ବଡ଼ କରିଛି, ଜନ୍ମ କରିଛି, ଏମିତି କେତେ କଷ୍ଟ ସେ ମାନେ ଭୋଗିଛି, ଗର୍ଭରେ ଥିଲାବେଳେ କେତେ କଷ୍ଟ, ବାପା କେତେ କଷ୍ଟ କରିକି ବଡ଼ ମଣିଷ କରିଛନ୍ତି। ତେଣୁକରି ଯେହେତୁ ତାକୁ ବାଧିବ, ତେଣୁ କରିକି ଆପଣଙ୍କୁ ବି କହୁଛି ପୁଅକୁ ଏତେ ପ୍ରେସର ନ କରିକି ଆପଣ ବି ଜଣାନ୍ତୁ, ସେ ବି ଜଣେଇବେ। ଆପଣ ନିହାତି ଭାବରେ ଜଣାନ୍ତୁ କି ମା ମୁଁ ଗୋଟେ ପିଲାକୁ ଭଲ ପାଉଛି, ଆଉ ନିହାତି ଭାବରେ ମୁଁ ସେ ପିଲା ଏମିତି ଏମିତି ଏହା କରୁଛି ସେୟା କରୁଛି, ଆଉ ନିଶ୍ଚୟ ଟିକେ ପ୍ରସ୍ତାବ ପଡ଼ୁ ଆଉ ବାହାଘରକୁ ବି ହେବାକୁ ଦିଅନ୍ତୁ ସେମିତି ଭାବରେ। ଆଉ ପଳେଇକି ବିଲକୁଲ ପଳାପଳି ବି ବିଲକୁଲ କରନ୍ତୁନି, କାହିଁକିନା ପଳେଇକି ଦେଖନ୍ତୁ ଆଜି ସିନା ଆପଣ ଅଛନ୍ତି, କାଲିକା ଡେଟ୍ରେ ପଳେଇବେ କିନ୍ତୁ ଖୁସିରେ ରହିବେନି।
କେତେ ଦିନ ଲୁଚିକି ରହିବେ? ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, ତାପରେ ଟଙ୍କା ପଇସା ଆପଣ ପୁରା ସୁନା ଗହଣା ଗାଣ୍ଠି ସବୁ ନେଇକି ପଳେଇବେ, ଆଉ ସେ ବି ସବୁ ନେଇକି ପଳେଇ ଆସିବେ। ଏପଟେ ବାପା ମା ଅଶାନ୍ତି ହେଉଥିବେ, ତାଙ୍କର ବି ଆପଣ କରିବେ, ସେଠୁ ସରିଯିବ। ତାପରେ ଏଇଟା କ'ଣ ସଲ୍ୟୁସନ୍ କି? ଏଇଟା ସଲ୍ୟୁସନ୍ ନୁହଁ। ତେଣୁକରି ପଳାପଳି କେବେ ବି କରିବେନି। ଆଉ ଦୟାକରି ଭଉଣୀ, ମୁଁ କହୁଛି ଆପଣଙ୍କୁ, ବାରମ୍ବାର କହୁଛି, ଯଦି ଆପଣ ଭଲ ପାଉଛନ୍ତି ସାହସ କରିକି ନିଜ ଘରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର ବଡ଼ ଭଉଣୀ ଅଛନ୍ତି ତ ଆପଣ ନିହାତି ଭାବରେ ଟିକେ ୱେଟ୍ କରନ୍ତୁ ଆଉ ଜୀବନସାଥୀକି ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ନିହାତି କିନ୍ତୁ ଘରେ ଟିକେ ଏଇଟା କାନରେ ପକାନ୍ତୁ। ସେ ଏବେ ପକେଇବେନି ଯେପର୍ଯ୍ୟନ୍ତ ବଡ଼ ନ ଯାଇଛି। ଆଗରୁ ତୁରତୁର ହେଇକି ତୁରତୁର ହେଇକି କିଛି କରିବେନି, କାହିଁକିନା ଦେଖନ୍ତୁ, ମାନେ ଗରମ ଗରମ ଯଦି ବାମ୍ଫ ବାହାରୁଥିବ ଭାତଟା ଆମେ ଖାଇଦେବା, କ'ଣ ହୁଏ? ତଣ୍ଟି ପୋଡ଼ିଯିବ। ମୋର ଯେଉଁ ଅବସ୍ଥାଟା ହେଇଛି ନିଆଁ ଖାଇକି। ତେଣୁ କରିକି ଏମିତି ହୁଅନ୍ତୁନି। ଆଉ ଦୟାକରିକି ଭଉଣୀ, ଆପଣ ବି ନିହାତି ଭାବରେ ଜଣାନ୍ତୁ, ଆଉ ପୁଅକୁ ଏତେ ପ୍ରେସର ପକେଇବାକୁ ଦିଅନ୍ତୁନି। ନିହାତି ଭାବରେ ଜଣାନ୍ତୁ, ଆଉ ନିହାତି ଭାବରେ ବାପା ମା ରାଜି ହେବେ। ହେବେନି କାହିଁକି ହେବେନି? କେବେ କେଉଁ ମା ବାପା ଚାହିଁଲେଣି ମୋ ଛୁଆ ମାନେ ଦୁଃଖରେ ରହୁ? ଆଗକାଳେ ଥିଲା ଦୁର୍ଦାନ୍ତିଆ ବାପା ମା ମାନେ ଥିଲେ, ଟଣା ଓଟରା କରିକି ଝିଅ ଗୋଟେ ଦିନ ଯାଇକି ପୁଅ ପାଖରେ ରହି ସାରିଲା ପରେ ବି ଆଣିକି ଟାଣିକି ମାନେ ତାଙ୍କୁ ବାହାଘର କରିଦେଉଛନ୍ତି। କ'ଣ ଲାଭ ହେଉଛି? ଝିଅର ଇଜ୍ଜତ ରହୁଛି କି? ଝିଅର ଇଜ୍ଜତ ଥିବ କି? ଲୋକ ସବୁ ଜାଣିଥିବେ, କିନ୍ତୁ ଆପଣ ଜାଣିନଥିବେ କି ଝିଅ ମୋର କେଉଁଠି ରହିକି ଆସିଛି, କ'ଣ କରୁଛି, କ'ଣ ନା। ଆପଣ କହିବେ ଝିଅ ମୋର ସୁନା ମୁଣ୍ଡା। ଏମିତି କରନ୍ତୁନି। ଯଦି ଦେଖନ୍ତୁ ଝିଅ କେତେ ବର୍ଷର ତାଙ୍କର ଭଲ ପାଇବା କ'ଣ କରୁଛନ୍ତି, ଟିକେ ବୁଝାବୁଝି କରିକି ନିଜେ ଦେଖିକି ନିଜେ ବି କରିପାରିବେ। କିନ୍ତୁ ଭଉଣୀ, ମୁଁ କହିବି ଆପଣମାନେ ନିହାତି ବାପା ମାଆକୁ ଜଣାନ୍ତୁ, କିଛି ଭୁଲ ପଦକ୍ଷେପ ନିଅନ୍ତୁନି କେବେ। ନିଜକୁ ବି କେବେ ବି ଏମିତି କରନ୍ତୁନି କି ଯାଇକି ଆଗକୁ ଫେରି ପାରୁଥିବେ, ଯାଇପାରୁଥିବେ ନା ପଛକୁ ଫେରି ପାରୁଥିବେ, ସେମିତି କିଛି କରିବେନି। ଆଉ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ନାଁ କହୁନି, ମେନସନ୍ କରୁନି ଆପଣଙ୍କର ନାଁ, କାହିଁକିନା ଆପଣ ମୋତେ କିଛି କହିନାହାନ୍ତି। ନାଁ ମୁଁ ଜାଣିଛି କିନ୍ତୁ କହୁନି, ଯେହେତୁ ଆପଣ କହିନାହାନ୍ତି ମୋ ନାଁ ଇଏ କରି କହିବା ପାଇଁ। ତ ରାଜି ହେବେ ନିହାତି ଭାବରେ ଭାଇ। ଆଉ ମୁଁ ବି ଆପଣ ମୋତେ କୁହନ୍ତୁ, ଆପଣ କେତେ ନମ୍ବର ପୁଅ, ଆପଣଙ୍କର ଏଜ୍ କେତେ, ଆପଣ କ'ଣ କରୁଛନ୍ତି, ମୋତେ ନିହାତି ଭାବରେ କୁହନ୍ତୁ। ଆଉ ମୁଁ କହିବି, ତାପରେ କହିବି ଆପଣ କ'ଣ କରିବେ କ'ଣ ନାହିଁ। ତ କହୁଛି ଭାଇ, ମୁଁ ବି ଠାକୁରଙ୍କୁ ଡାକୁଛି, ତ ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ମା ରାଜି ହେଇଯାଆନ୍ତୁ, ସବୁ କିଛି ଭଲରେ ହୁଅନ୍ତୁ। ମୁଁ ତ କହୁଛି, ଯେଉଁମାନେ ବି ସବୁ ଭଲ ପାଉଛନ୍ତି ତାଙ୍କ ବାପା ମା ଠିକ୍ ଠିକ୍ ଭାବରେ ତାଙ୍କୁ। ଆଉ ଦେଖନ୍ତୁ, ଗୋଟେ କଥା କହୁଛି କି ଝିଅମାନଙ୍କୁ ବି ଭଲ ପାଇକି ଆଜି ଗୋଟେ ଦିନ 2 ଦିନ ତାକୁ ରଖିକି ମାନେ ଭଲ ପାଇବା ଜାଗାରେ ଭଲ ପାଇବା ରଖନ୍ତୁ। ଆଉ ତାଙ୍କୁ କେବେ ବି ଶାରୀରିକ ରିଲେସନ୍ ପାଇଁ ଆଗୁଆ କେବେ ବି ଡାକନ୍ତୁନି କି ଆଜି ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା, ଏମିତି କରନ୍ତୁନି। ବେକାର ଭଲ ପାଇବା ହୃଦୟରେ ରଖୁଥାନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଉ ଭଲ ପାଇବା ନିହାତି ସକ୍ସେସଫୁଲ୍ ହେବ। ଆଉ ଯେଉଁମାନେ ତୁରତୁର ତୁରତୁର ହେଇକି ସବୁକିଛି କରିଦିଅନ୍ତୁ, ସେମାନେ ନା ଅନସକ୍ସେସଫୁଲ୍ ହୁଅନ୍ତି, ଲାଇଫ୍ରେ କେବେ ସକ୍ସେସଫୁଲ୍ ହୁଅନ୍ତିନି। ତେଣୁକରି ଭଲ ପାଇବା ନିହାତି ସତ୍ୟମେବ ଜୟତେ, ସତ୍ୟରେ ନିହାତି ଜୟ ହେବ। ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ନିହାତି ସକ୍ସେସଫୁଲ୍। ମୁଁ ଭଗବାନଙ୍କୁ ଡାକୁଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାରିଣୀକି ପ୍ରାର୍ଥନା କରୁଛି, ସାଇବାବାଙ୍କୁ ବି ଜଣାଉଛି, ସମସ୍ତଙ୍କୁ ଜଣାଉଛି, 33 କୋଟି ଦେବାଦେବୀକୁ ଜଣାଉଛି, ଆପଣଙ୍କର ଭଲ ପାଇବା ସକ୍ସେସଫୁଲ୍ ହଉ, ଆପଣ ବି ଚଲାପଥ କୁସୁମିତ ହଉ। ଆଉ ଆପଣ ଡେଭଲପମେଣ୍ଟ ଯାହା ବି କରୁଛନ୍ତି, ମୁଁ ଜାଣିଲା ପରେ କହିବି, ଆପଣ ଆଗକୁ ଆଗକୁ କରନ୍ତୁ। ଆଉ ଯଦି ବଡ଼ ଭାଇ ଭଉଣୀ ଅଛନ୍ତି, ଟିକେ ଧୈର୍ଯ୍ୟ ଧରି ଯାଆନ୍ତୁ ଭାଇ। ଆଉ ତାଙ୍କ ବାହାଘର ପୂର୍ବରୁ ଆପଣ କିଛି ଜଣାନ୍ତୁନି, ବିଭ୍ରାଟ ହେବ। ଯେହେତୁ ଆପଣ ଯଦି ସାନ ହୋଇଥିବେ କି ମଝିଆ ହେଇଥିବେ, ଯଦି ଏମିତି କରିଥିବେ, ବଡ଼ ଭାଇ ଭଉଣୀକି ଖରାପ, ମାନେ ତାଙ୍କ ମ୍ୟାରେଜ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। କାହିଁକିନା ଲୋକ ଦୁନିଆ ପ୍ରକାର କଥା କହିବେ, ଏ ତା ପୁଅ ତ ସେମିତି କରିଛି, ତା ଝିଅ ତ ସେମିତି କରିଛି, ଆଉ ତାଙ୍କ ଘରେ କ'ଣ କନ୍ୟା ଦେବା। ଯେହେତୁ ଆପଣଙ୍କ ଭାଇ ଭଉଣୀଙ୍କର ବାହାଘର ପାଇଁ କିଛି ବି ଭଲ ହେବନି, ବାହାଘର ଭାଙ୍ଗିଯିବ, ଲୋକ ଦୁନିଆ ପ୍ରକାର କଥା କହିବେ, ବାପା ମା ମୁଣ୍ଡ ଟେକି ବାଟ ଚାଲିପାରିବେନି। ତେଣୁକରି ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଭାଇ ଭଉଣୀ ରିକ୍ୱେଷ୍ଟ କରୁଛି, ଆପଣ ସେମିତି କିଛି କୁହନ୍ତୁନି ଆଉ କରନ୍ତୁନି। ପ୍ରଥମେ ଭଲ ପାଇବାଟାକୁ ଘରେ ଜଣାନ୍ତୁ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ କୁହନ୍ତୁ। ଆଉ ତାପରେ ଏଇ ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖନ୍ତୁ, ଆପଣ ବଡ଼ ସାନ ମଝିଆ କ'ଣ ଅଛନ୍ତି, କ'ଣ କରୁଛନ୍ତି କୁହନ୍ତୁ ମୋତେ। ଆଉ କ'ଣ କୋଶ୍ଚିନ୍ ଅଛି ମୋତେ କୁହନ୍ତୁ, ଆଉ ଯାହା ଯାହା ମନରେ ଯାହା କୋଶ୍ଚିନ୍ ଅଛନ୍ତି। ଆଉ ମୁଁ ତ ଦେଖନ୍ତୁ, ମୁଁ ଖରାପ ରାସ୍ତା କେବେ କହିପାରିବିନି କି ଆପଣ ପଳାନ୍ତୁ, ନେଇଯାଆନ୍ତୁ, ହଇରାଣ କରନ୍ତୁ, ମୁଁ ସେଇଟା କହିପାରିବିନି। ଦେଖନ୍ତୁ, ଆଉ ଆପଣ ନିହାତି ଧୈର୍ଯ୍ୟ ଧରନ୍ତୁ ଆଉ କର୍ମ କରନ୍ତୁ, ଫଳ ଆଶା କରନ୍ତୁନି। ଆଉ ଭଲ ପ୍ରଥମେ ଆମେ ଗୋଟେ ଭଲ ମଣିଷ ପ୍ରଥମେ ହେବା, ତେଣୁକରି ସବୁକିଛି ଠିକ୍ ହେଇଯିବ। ଆପଣ ଭଗବାନଙ୍କ ପାଖରେ ଆସ୍ଥା ବିଶ୍ୱାସ ରଖନ୍ତୁ। ଆଉ ମୋ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ, ଆଉ ଯଦି ମନରେ କିଛି କୋଶ୍ଚିନ୍ ଆସୁଛି ମୋତେ କୁହନ୍ତୁ। ତେଣୁ କରିକି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଆଉ ସମସ୍ତଙ୍କର ଦିନଟି ମଙ୍ଗଳମୟ ହଉ।
ଆଉ ସମସ୍ତଙ୍କୁ ମୁଁ କହୁଛି, ଗୁରୁଜନ ମୋତେ ଆଶୀର୍ବାଦ କରନ୍ତୁ, ଛୋଟମାନେ ଭଲ ପାଇବା ଦିଅନ୍ତୁ, ମୁଁ ମଣିଷ ପରି ମଣିଷଟେ ହେଇଥାଏ, ମୋ ପାଖରେ ହିଂସାବାଦ, ଅହଙ୍କାର, ଗର୍ବ ନ ଆସୁ, ଏତିକି ମୁଁ ପ୍ରାର୍ଥନା କରିବି। ଆଉ ଆପଣ ଭଲରେ ଥାନ୍ତୁ, ସସ୍ମିତା ବ୍ଲଗ୍କୁ ନିହାତି ଭାବରେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି ମାନେ କେଉଁ ଟପିକ୍ଟା ଭଲ ଲାଗୁଛି ଆପଣ ଭାବୁଛନ୍ତି, ତ ଆପଣ ଫ୍ରେଣ୍ଡମାନଙ୍କୁ, ପରିବାରମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ନୂଆ ନୂଆ ଟପିକ୍ କରିବି କି କହିବି, ସେ ବିଷୟରେ ଆପଣମାନଙ୍କୁ ନୋଟିଫିକେସନ୍ ଆଗେ ପଳେଇବ। ତ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କୁ ଦୀପାବଳି ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରାତ୍ରି ସମସ୍ତଙ୍କ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ପୁଣି ଆଣିବି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, good night, love you all.